ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ସୁଜି ବରା। କିଛି ମାସ ତଳେ ମୁଁ ଏଇ ରେସିପି ଅପଲୋଡ କରିଥିଲି, ଆପଣମାନେ ସମସ୍ତେ ବହୁତ ପସନ୍ଦ କରିଥିଲେ। ମାତ୍ର ବହୁତ ଫ୍ରେଣ୍ଡସ୍ ମତେ ପଚାରିଥିଲେ କି ଏଇଟା ବିନା ଦହି, ବିନା ବେକିଂ ସୋଡାରେ ବନେଇ ପାରିବ କି? ତ ସେମାନଙ୍କ ପାଇଁ ମୁଁ ଆଜି ଏଇ ସୁଜି ବରା ବନେଇଛି, ଯୋଉଥିରେ ଆପଣଙ୍କୁ ସୋଡା, ଦହି, ବେକିଂ ପାଉଡର ଏସବୁ କିଛି ମିଶେଇବା ଦରକାର ନାହିଁ। ତାହେଲେ ବି ଏଇଟା ବହୁତ ବଢିଆ, ବାହାରୁ କ୍ରିସ୍ପ ରହିବ, ଭିତରୁ ପୁରା ନରମ ଆଉ ମୁସମୁସିଆ ହବ। ତ ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ସୁଜି ବରା। ଦେଖନ୍ତୁ ଏଇଟା କେମିତି ଭିତରୁ ପୁରା ମୁସମୁସିଆ ହେଇଛି। ତ ଏଇଥିପାଇଁ ଫ୍ରେଣ୍ଡସ୍, ମୁଁ ପ୍ରଥମେ 2 ଟେବୁଲ ସ୍ପୁନ ତେଲକୁ ଗରମ କରିଦେଲି। ତାପରେ ଏଇଥିରେ 1 ଟେବୁଲ ସ୍ପୁନ ମୁଁ ଚଣା ଡାଲି ନେଇଛି, ତା ସହିତ ମୁଁ 1 ଟି ସ୍ପୁନ ମୁଗ ଡାଲି ନେଇଛି। ୟା ପରେ ଏଇଥିରେ ମୁଁ ହାଫ ଟି ସ୍ପୁନ ଜିରା ନେଇଯାଇଛି। ତାପରେ 1 ପିଞ୍ଚ ହିଙ୍ଗୁ ମୁଁ ଏଇଥିରେ ଆଡ କରିଦେବି। ଚଣା ଡାଲି, ମୁଗ ଡାଲି ନେଲେ ଏଇଟା ଟିକେ କ୍ରିସ୍ପ ହବ ସୁଜି ବରାଟା, ମଝିରେ ମଝିରେ ଟିକେ ଏମିତି ଦାନା ଆସୁଥିବ, ବାଇଟ୍ ଆସୁଥିବ, ତ ବହୁତ ବଢିଆ ଲାଗିବ। ଏଟାକୁ ଟିକେ ଆମେ କ୍ରିସ୍ପ କଲା ପରେ ଏଥିରେ 1 ଟି ସ୍ପୁନ ଅଦାକୁ ମୁଁ ଛୋଟ ଛୋଟ କରି କାଟି ପକେଇଦେଲି। 3-4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ପକେଇ ଦେଇଛି। 1 ଇଞ୍ଚ ଅଦାକୁ ନେବେ ଆପଣ ଛୋଟ ଛୋଟ କାଟିକି। ତାପରେ ପ୍ରାୟ 15ଟାରୁ 20ଟା ଭୃସଙ୍ଗ ପତ୍ରକୁ ବି ଛୋଟ ଛୋଟ କାଟି ଦେଇଛି। ଏସବୁକୁ ଭଲସେ ମିଶେଇ ଦିଅନ୍ତୁ। ୟା ପରେ ଏଇଥିରେ ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ପୁରା ଛୋଟ ଛୋଟ କରି କାଟିକିରି ମିଶେଇ ଦେବି। ଆଉ ଏଥିରେ ଟିକେ ମୁଁ ଲୁଣ ମିଶେଇ ଦେଇଛି, ତାହେଲେ ପିଆଜଟା ଆମର ଭଲସେ ଜଲ୍ଦି ସନ୍ତୁଳି ହେଇଯିବ। ୟା ପରେ ଏଥିରେ 1/4 ଟି ସ୍ପୁନ ମୁଁ ହଳଦୀ ପାଉଡର ନେଲି, 1 ଟି ସ୍ପୁନ ଲଙ୍କା ଗୁଣ୍ଡ ନେଲି। ଲୁଣ ନେବା ଆମେ ସ୍ୱାଦ ଅନୁସାରେ। ଏସବୁକୁ ଭଲସେ ଆପଣ ମିଶେଇ ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 କପ୍ ପାଣି ନଉଛି, କାରଣ ମୁଁ 1 କପ୍ ସୁଜି ନେବି, ତ ତାର ଡବଲ ପାଣି ନଉଛି ମୁଁ ଏଇଠି। ଆଉ ଏଇଟାକୁ ଆମେ ଏବେ ଫୁଟେଇବା ପାଇଁ ଦେବା। ଏଇଟା ଫୁଟିଗଲାଣି। ତାପରେ ଏଇଥିରେ ମୁଁ 1 କପ୍ ସୁଜି ନେବି। ସୁଜିଟା ଢାଳିଲା ବେଳେ ଆପଣ କଣ୍ଟିନ୍ୟୁଅସ ତାକୁ ଚଲଉଥାନ୍ତୁ, ନହେଲେ ଏଇଟା ଗୋଟା ଗୋଟା ରହିଯିବ। ଆଉ ଏଇଟାକୁ ଆମେ ଭଲସେ ଏମିତି ମିଶେଇ ଦେବା। ଲାଷ୍ଟ ମୁଁ ଏଥିରେ ଟିକେ ଧନିଆ ପତ୍ର ମିଶେଇ ଦେଲି। ଆଉ ଏଟାକୁ ଭଲସେ ଏମିତି ମିକ୍ସ କରିଦିଅନ୍ତୁ। ଆଉ ଏଟାକୁ ଥଣ୍ଡା କରିବା ପାଇଁ ଦିଅନ୍ତୁ। ଟିକେ ସମୟ ଏଇଟା ଥଣ୍ଡା ହେଲା ପରେ ଏଇଟାକୁ ଆମେ ଭଲସେ ଚକୁଡି ଦବା, ଯେମିତି କି ଏଇଟା ଗୋଟେ ନରମ ସ୍ମୁଥ ଚିକଣିଆ ପୁରା ଡୋ ହେଇଯିବ। ଦେଖନ୍ତୁ ଏମିତି କରିକି। ତାପରେ ଗୋଟେ ଲେମ୍ବୁ ସାଇଜର ଏମିତି ପୋର୍ସନ ନେଇଗଲି, ମିଡିୟମ ସାଇଜର ଲେମ୍ବୁ ଭଳି ମୁଁ ଏମିତି ଗୁଳା କରିଦଉଛି। ହାତରେ ଟିକେ ଆପଣ ତେଲ ଲଗେଇ ଦିଅନ୍ତୁ, ତାହେଲେ ଏଇଟା ଚିପକିବନି। ଆଉ ଏମିତି ଚେପ୍ଟା କରିଦିଅନ୍ତୁ। ଆପଣ ଏମିତି କରିକି ବି ଛାଣି ପାରିବେ। ଆଉ ଏଇଠି ମୁଁ ଦେଖେଇ ଫ୍ରେଣ୍ଡସ୍, ଆପଣ କେମିତି ସହଜରେ ବରାର ସେପ୍ ବନେଇ ପାରିବେ, ଯୋଉଥିରେ ଆମେ ଅଦା ରସୁଣ କୁଟେ, ସେଇଟାର ମୁଁ କୁଟଣାଟା ନେଇଯାଇଛି। ଆଉ ଏମିତି କରି ମଝିରେ ମୁଁ ଏଇଟାକୁ ହୋଲ କରିଦେଲି। ପଛପଟେ ବି ଏମିତି ସାଇଜ କରି ପୁରା ବରାର ସେପ୍ ଦେଇ ଦିଅନ୍ତୁ। ବାସ୍, ଏଇଟା ଆମର ରେଡି ହେଇଗଲା। ଏମିତି କରି ଦେଖନ୍ତୁ, ମୁଁ ସବୁ ଯାକ ବରା ବନେଇଦେଲି। ଏ ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଇଛି। ପୁରା ହାଇ ଜାଳରେ ଆମେ ଗୋଟେ ପରେ ଗୋଟେ ବରା ଏମିତି ପକେଇଦବା। ଟିକେ ସମୟ ଜାଳଟା ଆମେ ହାଇ ଫ୍ଲେମରେ ରଖିବା, ଟିକେ ପରେ ଆମେ ଫ୍ଲେମଟାକୁ ମିଡିୟମ କରିଦେବା। ଏଇଟା ଆମକୁ ପ୍ରାୟ ମିନିଟରୁ 1.5 ମିନିଟ ଲାଗିବ ଛାଣିବା ପାଇଁ। ଦେଖନ୍ତୁ, ଟିକେ ସମୟ ପରେ ମୁଁ ବରାଟାକୁ ଏମିତି ଓଲଟେଇ ଦଉଛି, ତାହେଲେ ଏଇଟା ଚାରିଆଡୁ ବଢିଆ ସେ କ୍ରିସ୍ପ ହବ, ଗୋଲ୍ଡେନ କଲର ଆସିଯିବ। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହବ। ବାହାରୁ ପୁରା ଏଇଟା କ୍ରିସ୍ପ ରହିବ। ଏଇଟା ମୋ ପୁଅକୁ ବହୁତ ବଢିଆ ଲାଗିଲା। ଆପଣଙ୍କୁ ନେକ୍ସଟ ଭିଡିଓ କଣ ଦରକାର ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇଟା ବନେଇକି ବି ମତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଖରୁ ଦେଖାଉଛି ଆପଣଙ୍କୁ, କେତେ ବଢିଆ କଲର ଆସିଛି, ପୁରା କ୍ରିସ୍ପ ଦେଖାଯାଉଛି।
ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ମୋ ଭିଡ଼ିଓ ଭଲ ଲାଗିଲା ମାନେ ନିଶ୍ଚୟ ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ। ରହିଲି, ନମସ୍କାର,